ସୁପ୍ରଭାତ ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ବସ୍ତୁର ପରିଚୟ ବିଷୟରେ ଜାଣିବା। ଆମେ ଘରେ, ବିଦ୍ୟାଳୟରେ ଏବଂ ବାହାରକୁ ଗଲାବେଳେ ବିଭିନ୍ନ ପ୍ରକାର ବସ୍ତୁ ଦେଖୁ, ସେ ବିଷୟରେ ଆମେ ଆଜି ଜାଣିବା ଓ ପଢ଼ିବା। ପ୍ରଥମେ ଆମେ ଶ୍ରେଣୀ କକ୍ଷରେ ଦେଖୁଥିବା ବିଭିନ୍ନ ପ୍ରକାର ବସ୍ତୁ ବିଷୟରେ ଜାଣିବା। ଆମେ ଶ୍ରେଣୀ କକ୍ଷରେ ଟିପୟ, ଛୋଟ ଟେବୁଲ, କଳାପଟା, ଡଷ୍ଟର ଇତ୍ୟାଦି ଦେଖିଥାଉ ଓ ବିଭିନ୍ନ ପାଠ୍ୟ ଉପକରଣ ଯଥା ବହି, ପେନସିଲ୍, ରବର, ସ୍ଲେଟ୍, ସ୍କେଲ୍, ଚଖଡ଼ି ଇତ୍ୟାଦି ମଧ୍ୟ ଦେଖିଥାଉ। ବିଭିନ୍ନ ପ୍ରକାର ଆସବାବପତ୍ର ଯାହାକୁ ଆମେ ଘରେ ଦେଖିଥାଉ, ଖଟ, ଚୌକି, ଆଲମିରା, ଟିଭି ଓ ପଙ୍ଖା ଇତ୍ୟାଦି। ବିଭିନ୍ନ ପ୍ରକାରର ଫୁଲ ଯଥା ମନ୍ଦାର, ଟଗର, କନିଅର, ଗେଣ୍ଡୁ, ଗୋଲାପ, ପଦ୍ମ, ସୂର୍ଯ୍ୟମୁଖୀ, ରଜନୀଗନ୍ଧା, ଏହିସବୁ ବ୍ୟତୀତ ଅନ୍ୟ କେତେକ ଫୁଲ ମଧ୍ୟ ଆମେ ଦେଖିଥାଉ। ବିଭିନ୍ନ ପ୍ରକାରର ଫଳ ଯଥା ସପୁରୀ, କମଳା, ସେଓ, ଆମ୍ବ, କଦଳୀ, ଲିଚୁ, ଅଙ୍ଗୁର ଓ ନାସପାତି। ବିଭିନ୍ନ ପ୍ରକାରର ପନିପରିବା ଆଳୁ, ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା, ଟମାଟୋ, ଫୁଲକୋବି ଏବଂ ବନ୍ଧାକୋବି ଇତ୍ୟାଦି ଦେଖିଥାଉ। ବିଭିନ୍ନ ପ୍ରକାରର ମସଲା ଯଥା ହଳଦୀ, ଲଙ୍କା, ପିଆଜ, ଅଦା ଓ ରସୁଣ ଇତ୍ୟାଦି ଦେଖିବା ସହ ଆହୁରି ଅନେକ ମସଲା ମଧ୍ୟ ଦେଖିଥାଉ। ପିଲାମାନେ, ତୁମେ ସେହିପରି ନିଜ ଘରେ ଏବଂ ବାହାରେ ଦେଖୁଥିବା ବିଭିନ୍ନ ବସ୍ତୁକୁ ଚିହ୍ନିବ ଏବଂ ସେଗୁଡ଼ିକ ବିଷୟରେ ଜାଣିବ। ଧନ୍ୟବାଦ।